ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଜୟ ଜଗନ୍ନାଥ। ମୁଁ ତୀର୍ଥପ୍ରସାଦ ସାହୁ, ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀର ୟୁଥ୍ ପ୍ରେସିଡେଣ୍ଟ। ଭୂମି ଓ ଭୂମାର ପର୍ବ ରଜ, ଚାଷ ଓ ଚାଷୀର ପର୍ବ ରଜ, ମିଠା ଆଉ ପିଠାର ପର୍ବ ରଜ, ମାଟି ଆଉ ମେଘର ମିଳନର ପର୍ବ ରଜ, ପ୍ରତ୍ୟେକ ଓଡ଼ିଆଙ୍କ ଆନନ୍ଦ, ଉଲ୍ଲାସ ଓ ଉତ୍ସାହର ପର୍ବ ରଜ। ଏହି ରଜ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଏବଂ ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀ ତରଫରୁ ଶୁଭ ଅଭିନନ୍ଦନ ଏବଂ ଶୁଭକାମନା। ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀ ଏ ବର୍ଷର ରଜ ଏକ ନିଆରା ଢଙ୍ଗରେ ଅସହାୟ ଲୋକଙ୍କ ସହ ପାଳନ କରିଥିଲା। ଅସହାୟ ଲୋକଙ୍କୁ ମାସ୍କ, ନୂଆ ବସ୍ତ୍ର, ପିଠା, ମିଠା ଏବଂ ରଜପାନ ଦେଇ ଅସହାୟ ଲୋକଙ୍କ ଓଠରେ ହସ ଫୁଟାଇଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତ ସହଯୋଗୀମାନଙ୍କୁ, ଯେଉଁମାନେ କି ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଭଲ୍ୟୁଣ୍ଟାର ଭାଇମାନଙ୍କୁ, ଏଭଳି ଏକ ବିଷମ ପରିସ୍ଥିତିରେ ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀର ପାଦରେ ପାଦ ମିଶାଇ ଅସହାୟ ଲୋକଙ୍କ ନିକଟରେ ପହଞ୍ଚିଥିବାରୁ। ଲକଡାଉନ୍ ଆରମ୍ଭରୁ ଆମେ ଯେଉଁ ପ୍ରତ୍ୟେକ ଦିନ ରାତିରେ ରନ୍ଧା ଖାଦ୍ୟ ବଣ୍ଟନର ଛୋଟିଆ ଚାରାଟିଏ ଲଗାଇଥିଲୁ, ଯାହାକି ଆଜି ଧୀରେ ଧୀରେ ବିଶାଳ ବରଗଛରେ ପରିଣତ ହୋଇଅଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀର ଆବାହକ ଇଞ୍ଜିନିୟର ଶ୍ରୀକାନ୍ତ ନାୟକ ସାର୍, ଯିଏକି ସୁଦୂର ଆମେରିକାରୁ ରହି ମଧ୍ୟ ତାଙ୍କ ହୃଦୟ ଆଜି ଓଡ଼ିଶା ପାଇଁ କାନ୍ଦୁଛି। ତାଙ୍କ ସହଯୋଗ ବିନା ଆଜି ଏ ମହତ୍ କାର୍ଯ୍ୟ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଶେଷରେ ଏତିକି କହିବି, ଆସନ୍ତୁ ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀ ସହ ପାଦରେ ପାଦ ମିଶାଇ ଏକ ସୁନାର ଓଡ଼ିଶା ଗଢ଼ି ତୋଳିବା। ଜୟ ଜଗନ୍ନାଥ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାକି ଭାବ, ଯାହାକି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଥିରି ଥିରି।